ହ୍ୟାଲୋ ଷ୍ଟୁଡେଣ୍ଟସ୍, କ୍ଲାସ୍ 10 ପିଲାମାନେ, ଯେଉଁମାନେ କ୍ଲାସ୍ 10 ପଢ଼ୁଛ, CBSE ଯେଉଁମାନେ ପଢ଼ୁଛ, ସେ CBSE ପିଲା ପାଇଁ ଦେଖ, ଏଇଟା କ୍ୱେଶ୍ଚନଟା କ'ଣ ଅଛି ଯେ କେମିକାଲ ରିଆକ୍ସନ୍ ଆଉ ବାଲାନ୍ସିଂ କେମିକାଲ ରିଆକ୍ସନ୍। ତ କେମିକାଲ ରିଆକ୍ସନ୍ ଆଣ୍ଡ ଇକ୍ୱେସନ୍, ଏଥିରେ ଆମେ କ'ଣ କରିବା ନା ଗୋଟେ ବାଲାନ୍ସିଂ କେମିକାଲ ରିଆକ୍ସନ୍ କରିବା। ମୁଁ ତାର ଗୋଟେ ଏକ୍ଜାମ୍ପଲ୍ ଲେଖିଦେଇଛି। ଏ ଏକ୍ଜାମ୍ପଲ୍ରେ ଦେଖିବା କ'ଣ ନା heat and trial method, algebraic method ଆଉ ଗୋଟେ ଅକ୍ସିଡେସନ୍ ମେଥଡ଼, ଅକ୍ସିଡେସନ୍ ମେଥଡ଼। ଇଏ ସବୁ ମେଥଡ଼ ଦରକାର ନାହିଁ, ତୁମେ ଖାଲି ହିଟ୍ ଆଣ୍ଡ ଟ୍ରାଏଲ୍ ଦେଖିବ, ତୁମ ବୁକ୍ରେ ଦେଇଛି। ତାପରେ ନହେଲେ ମୁଁ ଗୋଟେ ଆଲଜେବ୍ରିକ୍ ମେଥଡ଼ ଶିଖେଇବି, ଯେଉଁଟାକି ତୁମେ ଇଜିଲି କରିପାରିବ। ଆଗରୁ ଥରେ ଏଇଟା ଶିଖେଇଥିବି ବୋଧେ, ଦେଖିବ କୌଣସି ଚ୍ୟାନେଲରେ ଥିବ। ମୁଁ ତ ପୁଣି ଆଉଥରେ ରିପିଟ୍ କଲି, କାହିଁକିନା ପିଲା କିଛି ପଚାରିଲେ ମୁଁ ଆଉଥରେ ରିପିଟ୍ କରୁଛି ଆଉ ଗୋଟେ ନୂଆ ମେଥଡ଼ରେ, ରାଇଟ୍? ଦେଖ, ହିଟ୍ ଆଣ୍ଡ ଟ୍ରାଏଲ୍ କ'ଣ ହେଲା? ଏଠି କେମିକାଲ ଇକ୍ୱେସନରେ ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ ଯେମିତି ନମ୍ବର ଅଫ୍ ଏଲିମେଣ୍ଟ ସମାନ ଆସିବା ଦରକାର, ହେଲା? ତ ନମ୍ବର ଅଫ୍ ଏଲିମେଣ୍ଟ ସେଠି ଅଛି ଆଇରନ୍ ଦୁଇଟା, ଏଠି ଆଇରନ୍ ଗୋଟେ, ଏଠି ଅକ୍ସିଜେନ୍ ତିନିଟା, ଏଠି ଅକ୍ସିଜେନ୍ ଗୋଟେ, ଏଠି ହାଇଡ୍ରୋଜେନ୍ ଦୁଇଟା, ଏଠି ହାଇଡ୍ରୋଜେନ୍ ଦୁଇଟା। ବୁଝିହେଲା? ତ ଆମେ ସେଇ ହିସାବରେ କ'ଣ କରିବା? ତ ଯଦି ଆମେ ଦେଖିବା ହିଟ୍ ଆଣ୍ଡ ଟ୍ରାଏଲରେ ତ Fe ଆମେ ନେଉଛେ, ଯଦି ମୁଁ ନେଉଛି ଦୁଇଟା ଅଛି, ତାହେଲେ 2 Fe ଦେଇଦେବି। 2 Fe plus H2O plus, sorry, arrow mark ହେଲା Fe2O3 plus H2, clear? ହଁ, ତ ଏଠି 2 Fe ହେଲା, 2 Fe ହେଲା, ଅକ୍ସିଜେନ୍ ତିନିଟା ଅଛି, ଏଠି ଗୋଟେ ଅଛି, ତ ତିନି ଦେଇଦିଅ ବାସ୍। ତ 2 Fe plus 3 H2O, ଏଠି Fe2O3 plus hydrogen ଛଅଟା ଅଛି, ଦେଖିପାରୁଛ? ହାଇଡ୍ରୋଜେନ୍ ତିନି ଛଅ, ଏଠି ଦୁଇ ଅଛି, ତ ତିନି ଦେଇଦିଅ, ସରିଲା। ତ ଇଏ ତ ବାଲାନ୍ସ ହେଇଗଲା। ଏଠି ଗୋଟେ ଷ୍ଟେପ୍ରେ ମୁଁ ହିଟ୍ ଆଣ୍ଡ ଟ୍ରାଏଲ୍ ଦେଖିଲି ଯେ ଆଇରନ୍ ଦୁଇଟା ଅଛି, ସେଥିପାଇଁ ମୁଁ ଆଇରନ୍ରେ ଦୁଇ ମଲ୍ଟିପ୍ଲାଏ କଲି। ଏଠି ଅକ୍ସିଜେନ୍ ତିନିଟା ଅଛି, ସେଥିପାଇଁ ମୋତେ ଦେଖିବାକୁ ପଡ଼ିଲା ଅକ୍ସିଜେନ୍ ପାଇଁ ଏଠି ମୁଁ ତିନି ମଲ୍ଟିପ୍ଲାଏ କଲି। ଅକ୍ସିଜେନ୍ ପାଇଁ ଯେତେବେଳେ ତିନି ମଲ୍ଟିପ୍ଲାଏ କଲ, ସେତେବେଳେ ହାଇଡ୍ରୋଜେନଟା ବଢ଼ିଯାଇଛି। ଦେଖନ୍ତୁ, ତିନି ମଲ୍ଟିପ୍ଲାଏ ବେଳକୁ ହାଇଡ୍ରୋଜେନ୍ ଛଅ ପିସ୍ ହେଇଗଲାଣି। ଠିକ୍ ଅଛି। ତ ଏପଟେ ଦେଖିବା ହାଇଡ୍ରୋଜେନ୍ କେତେ ଅଛି ନା ହାଇଡ୍ରୋଜେନ୍ ଥିଲା କେତେ? ହାଇଡ୍ରୋଜେନ୍ ଥିଲା ଦୁଇଟା, ତ ଆମେ ଆଉ ଗୋଟେ ତିନି ମଲ୍ଟିପ୍ଲାଏ କରିଦେବା, ଛଅ ହେଇଯିବ, ହେଲା? ତ ଛଅ ହେଇଗଲା, ବାଲାନ୍ସ ହେଇଗଲା। କିନ୍ତୁ ଯଦି ମୁଁ କହିବି ଏଇଟା କ'ଣ ବାଇ ଆଲଜେବ୍ରିକ୍ ମେଥଡ଼ ଯଦି କରିବା, ବାଇ ଆଲଜେବ୍ରିକ୍ ମେଥଡ଼ରେ କଲେ କ'ଣ ହେବ? ଆଲଜେବ୍ରିକ୍ରେ, ଆଲଜେବ୍ରିକ୍, ଓକେ। ତ ବାଇ ଆଲଜେବ୍ରିକ୍ ମେଥଡ଼ରେ କ'ଣ ହେବ ଏଇଟା ନା ଏଇ ଇକ୍ୱେସନଟାକୁ ମୁଁ ଜାଣିନି, ମୁଁ ଲେଖିବି A Fe B H2O, arrow mark ହେଲା C Fe2O3 and D H2। କିଛି ବୁଝିପାରିଲ? ଯେମିତିକି ଏଇଟାକୁ ମୁଁ ସେଟିଂ କରୁଛି ଏଠି ଦେଖ, Fe plus H2O, then Fe2O3, then H2। ତ A B C and D। ତ A B C and D। ତ A B C and D ଚାରିଟା କଥା ପଡ଼ିଲା ପରେ, ଏଇ ଚାରିଟା କଥା ହେଲା ପରେ କ'ଣ ହେଲା ନା ତମର ଆଇରନ୍ ହେଉଛି ଏଟା ଲେଖିଛି, ଏଟା ଆଇରନ୍, H2O beta, ଦେନ୍ Fe3 ସିଟା, ଡିଟା, ସରିଗଲା। ଏତିକି କାମ ଲେଖି ସାରିଲ। ନେକ୍ସଟ କାମ କରିବ ନା ଏଠି ଲେଖି ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ ଲେଖ, ଲେଫ୍ଟ ଆଣ୍ଡ ରାଇଟ୍, ଓକେ। ତ ଲେଫ୍ଟ କେତେ ଆଇରନ୍ ହେଲା କେତେଟା ନା A is equal to 2C, hydrogen କେତେ ନା 2B is equal to 2D। ଦେଖ, ହାଇଡ୍ରୋଜେନ୍ 2D, ଏପଟେ 2B, oxygen କେତେ ହେଲା? Oxygen B is equal to 3C। Clear? ଏତିକି କଥା ଲେଖିଦେଲ, ଓକେ। ତ ଇଏ ଯେଉଁ କଥା ଲେଖା ହେଲା, ୟା ଭିତରେ ହାଇଡ୍ରୋଜେନ୍, ଅକ୍ସିଜେନ୍ ଆଉ ନାଇଟ୍ରୋଜେନ୍, ଏଠି ତମର କ'ଣ ହେଲା ନା ତମର ହାଇଡ୍ରୋଜେନ୍ ଅକ୍ସିଜେନରେ ଯେତେବେଳେ ନେଉଛେ, ହାଇଡ୍ରୋଜେନ୍ ଅକ୍ସିଜେନ୍ ବା ତମର ଆଇରନ୍, ସମସ୍ତଙ୍କର ନମ୍ବର ଦେଖିବାକୁ ପଡ଼ିବ left side and right side, ବୁଝିପାରୁଛ? ବହୁତ ଗରମ ହେଉଛି, left side and right side। ତ ଏଠି ପିଲାମାନେ ମନ ଦେଇ ଦେଖ, ବହୁତ କଷ୍ଟ କରିବାକୁ ପଡ଼ୁଛି, ତୁମେମାନେ ଧ୍ୟାନ ଦେଇକି ଶୁଣ, ଟିକେ ବୁଝିପାରିବ। ତ ଏଠି A is equal to C, ତ A ଆମେ ଜାଣିନେ, C ଜାଣିନେ, B ଜାଣିନେ, A B C D କେହାକୁ ଜାଣିନେ।
ତମେ ମନେ କର ନେବ ସପୋଜ a equal to 10। Okay, ତମକୁ ସାର୍ 10 କାଇଁ ନେବା? ଆରେ ବାବୁ, 10 କାଇଁ ନେବା ତ କ'ଣ ଗୋଟେ ନେବା, କିଛି ଗୋଟେ ନିଅ। 1 ନେଲେ ଚଳିବ, 3 ନେଲେ ଚଳିବ, 5 ଚଳିବ, 3.5 ନେଲେ ଚଳିବ, 7 ଚଳିବ, 8 ଚଳିବ, 9 ଚଳିବ, କିଛି ବି ଚଳିବ। ତ ମୁଁ 10ଟା କାଇଁ ନେଲି? 10ଟା ମୋତେ ଇଜି ଲାଗୁଛି, ଗୋଟେ ଛୋଟ ନମ୍ବରଟେ ଭଲ ଲାଗୁଛି, ସେଥିପାଇଁ ନେଲି। ତ ମୁଁ ଯାହା ଲାଗୁଛି ନିଅ ବାସ୍। ତ ମୁଁ a is equal to କେତେ ନେଲି? ସପୋଜ ମୁଁ a is equal to 10 ନେଲି, ରାଇଟ୍? ଓକେ, ସେପଟେ କ'ଣ ଲେଖିଲି ବୋର୍ଡ଼ ଦେଖାଯାଉଛି ତ? ହଁ, କେ ହେଲା ଏଠି ନେଉଛି ଆଉଥରେ ହେଲା। ଏଇ ଜାଗାରେ ମୁଁ a ନେଲି 10, ବୁଝିହେଲା? ଟାର୍ଗେଟ୍ a ହେଲା 10। ତାହେଲେ a ଯଦି 10 ହେଲା, ତାହେଲେ ଆମେ ଏଠି କାଲକୁଲେସନ୍ କରିବା କ'ଣ ନା ଏଠି ଦେରଫୋର୍ a 10 ମାନେ 2c is equal to 10, c is equal to 10 by 2, ତା ମାନେ କନଫର୍ମ ହେଇଗଲା 5। ତ c is equal to 5, a is equal to 10। ତ c 5 ହେଲେ b କେତେ ହେବ? B is equal to 3 into 5, ତ b is equal to 15। ବୁଝିହେଲା? B is equal to 15। ତ d କେତେ ମିଳିବ? 2b is equal to d। ତ b କେତେ ଆସିବ? B is 15, d is equal to b and that is equal to 15। ମିଳିଗଲା? ସବୁ କଥା ମିଳିଗଲା ନା ନାହିଁ? A B C D ଚାରିଟା କଥା ମିଳିଗଲା। ଦେଖ, ଚାରିଟା କଥା କ'ଣ କ'ଣ ମିଳିଲା ତୁମର? A B C D ଯେତେବେଳେ ନେଉଛେ ଚାରିଟା କଥା, ତାହେଲେ ଏ କେତେ ମିଳିଲା ଏଠି? ଆଉ ଥରେ କହିଦେଉଛି, ଏଠି ଏ ମିଳିଲା ପୁରା, ଏଇଟା ଏ, ଏଇଟା ବି, ଏଇଟା ଡି, ବାସ୍ ଚାରିଟା କଥା ମିଳିଗଲା। ଯଦି ଚାରିଟା କଥା ମିଳିଲା, ଆମେ ଅପରେସନ୍ ଚଲେଇବା। ତ ଏ କେତେ? 10। ତ 10 Fe, ବି କେତେ? 15, 15 H2O, C କେତେ? 5, 5 Fe2O3 plus D କେତେ? 15, 15 H2। ବୁଝିହେଲା? ତ ଏବେ କ'ଣ ନା ଯେତେବେଳେ 5, ସବୁ ନମ୍ବରରେ 5 ଅଛି ବା ସବୁ ନମ୍ବରରେ 10 ଅଛି, ସବୁ ନମ୍ବରରେ 2 ଅଛି, ସବୁ ନମ୍ବରରେ 15 ଅଛି, ଯାହା ବି ଥିବ ନା, ତାକୁ ଆଉ ଟିକେ ସିମ୍ପ୍ଲିଫାଏ କରିବା ପାଇଁ ଆମେ ତାକୁ HCF ନେଇଯିବା। ସବୁ ନମ୍ବର HCF ନେଇକି ତାକୁ ଡିଭାଇଡ଼ କରିଦେବା। ତ ଏଠି ଆମେ କଲେ ଏଠି ସବୁଠୁ ଛୋଟ 5 ବାଇ 5 କରିଦିଅ, ବାଇ 5 ବାଇ 5 ବାଇ 5 ବାଇ 5। ତ ଏଠି କେତେ ହେଲା ନା 2 Fe plus 3 H2O, arrow mark ବାଲା Fe2O3 plus 3H2। ମୋତେ ଲାଗୁଛି ତମର ଏଇଟା ବାଲାନ୍ସ ହେଇଗଲା। ଦେଖ, ମାର୍କ କର, ଏଇଟା 2 Fe, 2 Fe, 3 H2O, 3 H2O, Fe2O3, Fe2O3, H, ଏଇଟା ଅଛି କେତେ? 3 H2, 3 H2 ହେଇଗଲା। ତ ଏଇଟା ନାଇଁ, ଏଇଟା କହିଲି, ଏଇଟା 3 H2 ନା, ଏଇଟା 2 Fe। ହଁ, ଏଇଠି ବାଲାନ୍ସ ହେଇଛି, ଏଇଟା ବାଲାନ୍ସ ହେଇଛି ନା। ତ ଏଇ ଯେଉଁ ପୁରା ଫାଇନାଲ ଇକ୍ୱେସନ୍ ଯେଉଁ ବାଲାନ୍ସ ହେଇଗଲା ଏଇଟା, ତ this one is equal to this one। ବୁଝିପାରିଲ? ମାର୍କ କର ଥରେ। ପ୍ରଥମେ ହିଟ୍ ଆଣ୍ଡ ଟ୍ରାଏଲ୍ ନେଲି, ହିଟ୍ ଆଣ୍ଡ ଟ୍ରାଏଲ୍ ନେଲି, ପୁରା ବାଲାନ୍ସ ହେଇଗଲା। ତାପରେ କ'ଣ କରିବି? ଆଲଜେବ୍ରିକ୍ ମେଥଡ଼ ଶିଖେଇଲି। ଆଲଜେବ୍ରିକ୍ ମେଥଡ଼ ଶିଖିବା ପାଇଁ କ'ଣ କଲେ? ଲେଫ୍ଟ ସାଇଡ୍ ରାଇଟ୍ ସାଇଡ଼୍ରେ ପୁରା ସବୁତକ ନମ୍ବରର ଯେଉଁ କୋଫିସିଏଣ୍ଟ ସାଇଡ଼୍ରେ ଲେଖାଯାଉଛି, ସେଇ କୋଫିସିଏଣ୍ଟକୁ ଆମେ ଜାଣିନେ, ସେଥିପାଇଁ ମୁଁ ABCD ନେଇଗଲି। ABCD E ଯାହା ଥିବ ନେଇଯିବ। ଓକେ, ତାପରେ କ'ଣ କଲି ନା ଏ ର ଭ୍ୟାଲ୍ୟୁ 10 ନେଲି। ଓକେ, 10 ପକେଇଲା ବେଳେ ନମ୍ବରଟେ ଇଏ ଯଦି 10 ହୁଏ, ଇଏ କେତେ? ତାମାନେ ଏ ଯଦି 10 ହୁଏ, ଦେଖ, ମାର୍କ କର, ଏଠି ଗୋଟେ ରେସିଓ ପକାଉଛି ମୁଁ, ହେଲା। ବ୍ଲୁ ପେନ୍ଟା କୁଆଗଲା? ମୁଁ ଦେଖୁଛି ବ୍ଲୁ ପେନ୍ଟା ତୁମକୁ। ଦେଖ, ଏଠି A is to B is to C is to D ନା, ମାନେ ଲେଫ୍ଟ ସାଇଡ୍ରେ A B C D ହେଲା। ତ ଏ ଯେତେବେଳେ 10, ଏ ଯେତେବେଳେ 10, ବି ସେତେବେଳେ କେତେ? ବି 15। ସି କେତେ ସେତେବେଳେ? ସି ର ଭ୍ୟାଲୁ, ସି ର 5, ଡି ର ଭ୍ୟାଲୁ କେତେ? 15। ଏଥର ବୁଝିଗଲା ତ? ଏ ବି ସି ରେସିଓରେ ଏମାନେ କୋଉ କୋଉ ରେସିଓରେ ମିଶୁଛନ୍ତି? ଯେମିତି ହାଇଡ୍ରୋଜେନ ଅକ୍ସିଜେନ ମିଶିଲେ ୱାଟର ହେଉଛି, ତାମାନେ କ'ଣ ମନ ଇଚ୍ଛା ହେଇଯିବ? ଦୁଇଟା ହାଇଡ୍ରୋଜେନ ସାଙ୍ଗେ ଗୋଟେ ଅକ୍ସିଜେନ ହେଲେ ୱାଟର ହେବ, H2O, H2O ratio 2:1। ସେମିତି ଗୋଟେ କମ୍ପାଉଣ୍ଡ ବା କେମିକାଲ ରିଆକ୍ସନ, କମ୍ପାଉଣ୍ଡ ରିଆକ୍ସନ ମାନେ କେତେରେ କେତେ ନେବାକୁ ପଡ଼ିଲେ ରିଆକ୍ସନଟା ପୁରା କମ୍ପ୍ଲିଟ୍ ହେବ। ତ ଇଏ ଯଦି 10 କେଜି ନେବୁ, ବି 15 କେଜି, ସି 5 କେଜି, ଡି 15 କେଜି। ଯଦି ଇଏ 10 ବାଲ୍ଟି ନେବୁ, ଇଏ 15 ବାଲ୍ଟି, ଇଏ 5 ବାଲ୍ଟି, ଇଏ 15 ବାଲ୍ଟି।
ଇଏ ଯଦି 10 ବ୍ୟାଗ୍ ନେବୁ, ଇଏ 15 ବ୍ୟାଗ୍, ଇଏ 5 ବ୍ୟାଗ୍, ଇଏ 15 ବ୍ୟାଗ୍। ଇଏ ଯଦି 15 ଲିଟର, ଇଏ 10 litre A, B 15 litre, C 5 litre, D 15 litre, like that. ତ ଯଦି ଆମେ କହିବା ନାଇଁ, ଏତେ ଆମେ ମୁଁ 10 ଲିଟର ନେବି, ଅଳ୍ପ ନେବି, ତ ସେଇ ହିସାବରେ କାଟିଦେବ, ସିମ୍ପଲେଷ୍ଟ କରିଦେବ, ଜାଣିଛ ତ। ସିମ୍ପଲି ଟୁରେ କାଟିଲେ ଫାଇଭ୍, ଫାଇଭରେ କାଟିଲେ ଟୁ, ଫାଇଭରେ କାଟିଲେ ଟୁ କରିଦିଅ, ଫାଇଭରେ କାଟିଲେ ଟୁ, ସବୁ ହୋଲ୍ ନମ୍ବର ଆସିବ, କରିବ ହୋଲ୍ ନମ୍ବର ହେଲା। ଫାଇଭରେ ଟୁ, ଫାଇଭରେ ଥ୍ରୀ, ଫାଇଭରେ ୱାନ୍, ଫାଇଭରେ ଥ୍ରୀ, ତ 2 3 3 1। ଇଏ 2:3:1:3, ବୁଝିଗଲା? ତ ଇଏ ତମର ପୁରା କମ୍ପାଉଣ୍ଡ ପୁରା ବୋର୍ଡ ଦେଖାଯାଉଛି, ହଁ, କେମିକାଲ ରିଆକ୍ସନ୍ ବାସ୍। ତ ଇଏ ହେଲା ତମର କମ୍ପ୍ଲିଟଲି ଏଇଟା ଆସିଲା ପୁରା ସଲ୍ୟୁସନ୍ ଗୋଟେ କେମିକାଲ ରିଆକ୍ସନ୍, ବାଲାନ୍ସିଂ କେମିକାଲ ଇକ୍ୱେସନ୍ର ଇଏ ହେଲା ଚାପ୍ଟର। ଦେଖ, ଆଉଥରେ ମୁଁ ଫର୍ଦର ଦେଖୁଛି, ତୁମକୁ ଡିସ୍କସ୍ କରିକି ଶେଷ କରୁଛି। ଏଇଟା କେତେ ଅଛି? ଏଇଟା ଅଛି, ହଁ, ଏଇଟା କେତେ? ଓକେ, ତ ଇଏ ହେଲା ତମର ବାଲାନ୍ସିଂ କେମିକାଲ ଇକ୍ୱେସନ୍। ତାପରେ ପଢ଼ିବା different types of chemical reactions. ଦେଖ, different types of chemical reaction ରେ ଆସିଲା, ଲେଖିଲା types of chemical reaction number 1 ସରିଲା। ନମ୍ବର 2, ନମ୍ବର 2 ରେ କ'ଣ ଷ୍ଟାର୍ଟ ହେବ ନା, this is number 2 ରେ chemical reaction, types of chemical reaction. Types of chemical reactions. ତ types of chemical reaction ରେ A first la combination reaction. Combination reaction. Combination reaction କ'ଣ ଭାଇ? ଦୁଇଟା କମ୍ପାଉଣ୍ଡ ଭାଇ ଆଡ୍ ହବ। ସିଧା ସିଧା କହୁଛି, ତମେ ଏକ୍ଜାମ୍ପଲ ବହି ଦେଖିଦେବ ନିଜେ। ବାକି ପୁରା ଏକ୍ସପ୍ରେସନ୍ ଆମେ ସ୍ପେଶିଆଲ ତାର ଉପରେ ଡିସ୍କସ୍ କରିବା, ଆଉ ଗୋଟେ ଭିଡ଼ିଓ କରିବି ମୁଁ। ଏବେ ଖାଲି ପୁରା ମେନ୍ ଟପିକ୍ରେ ଷ୍ଟାର୍ଟ କରୁଛି ବା ତାର କିଛି କିଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷଟା ଡିସ୍କସ୍ କରୁଛି। ଏଇଟା କମ୍ବିନେସନ୍ ରିଆକ୍ସନ୍। ଏ ସାଙ୍ଗରେ ବି ମିଶିଲା, ସପୋଜ ଗୋଟେ କମ୍ପାଉଣ୍ଡ ତିଆରି ହେଲା ଏ ବି, ରାଇଟ୍? ତ ତା ମିଶିକି ସିଙ୍ଗଲ କମ୍ପାଉଣ୍ଡ ହେଇଗଲା। ଓକେ, କମ୍ବିନେସନ୍। ତ ଯେମିତି କହିଲେ ଏକ୍ଜାମ୍ପଲ C plus O2, bus CO2 ବାହାରିଲା। ସେମିତି ବି କ୍ୱେଶ୍ଚନ୍ ଦେଲି, ଯଦି କହିବି ମୁଁ ଡିକମ୍ପୋଜିସନ୍, ତ ଏଇ ଡିକମ୍ପୋଜିସନରେ ଯଦି ମୁଁ କହିବି ଯେ ଦୁଇଟା କମ୍ପାଉଣ୍ଡ, ଗୋଟେ ସିଙ୍ଗଲ କମ୍ପାଉଣ୍ଡ ଭାଙ୍ଗିକି ଏଟା ଏ ବିଟା ଭାଙ୍ଗିଗଲା, ଫାଇନାଲି ଏ ଆଉ ପ୍ଲସ୍ ବି ହେଇଗଲା, ରାଇଟ୍? ତ ୟାର ଏକ୍ଜାମ୍ପଲ ଦେଲି, H2O ଦେଲି, ଫାଇନାଲି ଇଲେକ୍ଟ୍ରିସିଟି ସପ୍ଲାଏ କଲି, ରାଇଟ୍? ତ ଇଲେକ୍ଟ୍ରିସିଟି ସପ୍ଲାଏ କଲି, ତ ଫାଇନାଲି H2 ବାହାରିଲା ପ୍ଲସ୍ O2 ବାହାରିଲା, ଇଏ ଗ୍ୟାସ୍ ଆକାରରେ ବାହାରିଗଲା ଦୁଇଟା, ରାଇଟ୍? ତ ଇଏ ହେଲା ତୁମର ଡିକମ୍ପୋଜିସନ୍। ପୁରା ବୁକ୍ରେ ଡିଟେଲ୍ସ ଦେଖିବ, ମୁଁ ସବୁ ଡିଟେଲ୍ସ ତାର ଗୋଟେ ଖାଲି ଏଇ କମ୍ବିନେସନ୍ ରିଆକ୍ସନ୍ ଉପରେ କମ୍ପ୍ଲିଟ୍ ଡିସ୍କସ୍ କରିବି 10 ମିନିଟ୍ 15 ମିନିଟ୍। ପୁଣି ଏହାର କ'ଣ ଡିକମ୍ପୋଜିସନ୍ ରିଆକ୍ସନ୍ ପୁରା ଡିସ୍କସ୍ କରିବି ତାର ଏକ୍ଜାମ୍ପଲ୍ ସହିତ। ତ ଏଇଟା ବଡ଼ ଭିଡ଼ିଓ ହେବ, ସେଥିପାଇଁ ଏଇ ଯେଉଁ ଭିଡ଼ିଓଟାରେ ମୁଁ ଖାଲି ତାର କ'ଣ କ'ଣ ଅଛି ପୁରା ଟପିକ୍ଟା ଖାଲି ସର୍ଟକଟ୍ରେ କହିଦେଉଛି। ତ ଡିକମ୍ପୋଜିସନ୍ ରିଆକ୍ସନ୍ ହେଲା, ଦେନ୍ ସି ହେଲା ଡିସପ୍ଲେସମେଣ୍ଟ ରିଆକ୍ସନ୍। ଡିସପ୍ଲେସମେଣ୍ଟ ରିଆକ୍ସନ୍ କ'ଣ ହେବ? ଡିସପ୍ଲେସମେଣ୍ଟ ରିଆକ୍ସନରେ କ'ଣ ହେଉଛି ଦେଖ ନା, ଏଠି ଗୋଟେ ହାଇ ରିଆକ୍ଟିଭ ଏଲିମେଣ୍ଟ ଡିସପ୍ଲେସ୍ କରୁଛି ଗୋଟେ ଲୋ ରିଆକ୍ଟିଭ ଏଲିମେଣ୍ଟକୁ। ତ ଇଏ କ'ଣ କରାଗଲା ନା SCA plus B out. ତ ନୋ ଡାଉଟ୍ ଏଠି ସିଟା ପାୱାରଫୁଲ୍, ଏଠି C is more reactive, C is a more reactive, ବୁଝିହେଲା? ସେଥିପାଇଁ ସେ ଏକୁ ଯେମିତି କହିଲି Zn plus CuSO4। ତ ଏଠି କ'ଣ ହେଲା ନା କପରକୁ ଆଉଟ୍ କରିଦେଲା, ZnSO4, ZnSO4 plus Cu, ତ ଇଏ ଆଉଟ୍। ତାମାନେ କପର ଏଠି ଲୋ ରିଆକ୍ଟିଭ ଆଉ ଜିଙ୍କଟା ବହୁତ ହାଇ ରିଆକ୍ଟିଭ। ତାହେଲେ ଇଏ ଏଇଟାକୁ ଆଉଟ୍ କରିଦେଇଗଲା। ବା ଏଠି ଯେମିତି କହିଲି ଯେ କପରଟା ବି କୁ ଆଉଟ୍ କରିଥିଲା, ତ ବିଟା ଇଏ ଏଇଟା ପ୍ଲସ୍, ଏଇଟା ମାଇନସ୍, ଇଏ ବି ପ୍ଲସ୍, ତ ଇଏ ପ୍ଲସ୍ଟା ମାଇନସ୍କୁ ଆଟାକ୍ କରିଗଲା, ହେଲା? ସରି, ଏଇଟା ଉଲ୍ଟି ଗଲା। This is equal to AC ନା, ତ ଏ ପ୍ଲସ୍, ଏ ମାଇନସ୍, ଏ ପ୍ଲସ୍, ରାଇଟ୍? ତ ଏଠି କ'ଣ ହେଲା ନା ଏ ରୁ ସି, ସିଟା ପ୍ଲସ୍ ଥିଲା, ଯେମିତି କହିଲି ଇଏ ପ୍ଲସ୍, ଇଏ ମାଇନସ୍, ଇଏ ପ୍ଲସ୍। ତ ଇଏ କପରଟା ଏଠି ଏକୁ ରିମୁଭ୍ କରିଥିଲା, ସଲଫେଟ୍କୁ ନେଇ ପଳେଇଗଲା, ଏଇ ସଲଫେଟ୍ଟା ନେଇଗଲା, ରାଇଟ୍? ତ କପର କ'ଣ କଲା ନା ଡାଇରେକ୍ଟ ସଲଫେଟ୍କୁ ନେଇଗଲା, ଏଇ ସଲଫେଟ୍କୁ ନେଇଗଲା, ବୁଝିଗଲା? ହଁ, ତ ତମକୁ ସେତିକି ଡିସ୍କସନ୍ କରିବାକୁ କ'ଣ ଗୁଡ଼ାଏ କେମିଷ୍ଟ୍ରିରେ ଗୁଡ଼ାଏ କଥା ମନେ ରଖିବାକୁ ପଡ଼ିବ, ହେଲା? ଯଦି ଗୁଡ଼ାଏ କଥା ମନେ ରଖିବ, ମନେ ରଖିଲେ ହିଁ ତମେ ଭଲ ସ୍କୋର କରିପାରିବ, ବୁଝିପାରିଲ? ତ ଏଠି କଥା ହେଉଛି displacement reaction, double displacement reaction, ଆଉ ଗୋଟେ ହେଲା double displacement reaction, D double displacement reaction.
Double displacement reaction, double displacement reaction. ତ ଡବଲ ଡିସପ୍ଲେସମେଣ୍ଟ କ'ଣ ହେବ ନା, ଏ ବିଟା ଯଦି ସି ଡି ସାଙ୍ଗରେ ରିଆକ୍ସନ୍ କରୁଛି, ତାହେଲେ AC plus BD। ତ ଏ ରୁ ସି କୁ ଗଲା, ବି ରୁ ଡି କୁ ଗଲା, ବୁଝିଲା? ଏ ରୁ ସି କୁ ଗଲା, ବି ରୁ ଡି କୁ ଗଲା, ଏ ରୁ ସି କୁ ଗଲା, ବି ରୁ ଡି କୁ ଗଲା, ବୁଝିପାରିଲ? ତ ଇଏ ହେଲା ତମର କ'ଣ ନା double displacement. Alternate ion exchange ହେଇକି ଯେଉଁ ରିଆକ୍ସନ୍ ହୁଏ, that is double displacement. ତାର ବି ଏକ୍ଜାମ୍ପଲ୍ ଅଛି, ବହିରେ ଦେଖିଦେବ। ହେଇଗଲା। ତ ଇଏ ସେମିତି ଆସିଲା। ଦେନ୍ ଆସିଲା ରେଡକ୍ସ ରିଆକ୍ସନ୍। ରେଡକ୍ସ ରିଆକ୍ସନରେ ଦେଖିବୁ CuO plus H2 finally ହେଲା Cu plus H2। ତ ଏଠି କ'ଣ ହେଲା ନା, ଏଇଟା ଏଠି କ'ଣ ହେଲା, ଇଏ ଏଠି ହେଇଗଲା। ତ ଏଠି କ'ଣ ରେଡକ୍ସ ରିଆକ୍ସନ୍? ରେଡକ୍ସ ରିଆକ୍ସନ୍ ମାନେ reduction and oxidation together is called redox reaction. ତ ରିଡକ୍ସନ୍ କ'ଣ, ଅକ୍ସିଡେସନ୍ କ'ଣ? ଏଠି ଲେଫ୍ଟ ସାଇଡ଼୍ରେ ଜାଗା ସ୍ପେସ୍ ଅଛି କି? ଲେଫ୍ଟ ସାଇଡ଼୍ରେ ମୁଁ ଟିକେ ସ୍ପେସ୍ ନେଇପାରିବି। ଆଚ୍ଛା, ଦେଖୁଛି। ତ ମୁଁ ଏଠି ରିଡକ୍ସନ୍ କ'ଣ ହେଲା ନା, ରିଡକ୍ସନ୍ ଏଠି ଚଳିବ। ରିଡକ୍ସନ୍, ତ ରିଡକ୍ସନ୍ କ'ଣ ହେଉଛି ଆଉ ଅକ୍ସିଡେସନ୍ କ'ଣ ହେଉଛି, ଅକ୍ସିଡେସନ୍ କ'ଣ ହେଉଛି, ରାଇଟ୍? ତ ରିଡକ୍ସନ୍ ଆଣ୍ଡ ଅକ୍ସିଡେସନ୍ ଦୁଇଟା ୱାର୍ଡ଼ ସ୍ପେସ୍ ପାଇଁ ହେଇଯିବ। ହଁ, ଓକେ। ତ ରିଡକ୍ସନ୍ ହେଉଛି କ'ଣ? ନମ୍ବର 1 ରିଡକ୍ସନ୍ ହେଉଛି କ'ଣ? Adding of H2, losing of O2, third, gaining of electron. ଯଦି ଏମିତି ହେବ ତାହେଲେ ଅକ୍ସିଡେସନ୍। ଏଠି ସେକେଣ୍ଡ ହେଲା adding O2, losing, adding O2, losing of H2, third, loss of electron, loss of electron. ଯୋଉ ଜାଗାରେ ହାଇଡ୍ରୋଜେନ ଲସ୍ ହେଇଥିବ, ଦେଖ ଏଠି କ'ଣ ହେଇଛି, ଏଠି loss of O2 ନା ଅକ୍ସିଜେନ ଲସ୍ କରିଛି, ତାମାନେ ଇଏ ରିଡ୍ୟୁସ୍ଡ, ଏଠି ରିଡକ୍ସନ ହେଇଗଲା, ଏଠି ରିଡକ୍ସନ ହେଇଗଲା। ଏଠି ହାଇଡ୍ରୋଜେନ ଗେନ୍ କରିଛି, ତ ଏଠି ଅକ୍ସିଡେସନ ହେଇଗଲା, ବୁଝିପାରିଲ? ଓକେ। ତ ଯୋଉ ଜାଗାରେ ହାଇଡ୍ରୋଜେନ ଗେନ୍ କରୁଛି ଆଉ ଗୋଟେ ଅକ୍ସିଜେନ ଗେନ୍ କରୁଛି, ବା addition of oxygen or addition of oxygen, that is oxidation, and loss of oxygen, that is equal to reduction. ତ ଅକ୍ସିଡେସନ ଆଣ୍ଡ ରିଡକ୍ସନ ଦୁଇଟାକ ପାର୍ଟ ବା ଦୁଇଟାକ ରିଆକ୍ସନ ଯୋଉ ଜାଗାରେ ହେଉଛି, ମିଶିକି ହେଉଛି, ସେଟା ହେଉଛି ରେଡକ୍ସ ରିଆକ୍ସନ, ବୁଝିହେଲା? ଇଏ ସରିଗଲା, ସେ ପାର୍ଟଟା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ତମେ ପିଲାମାନେ ଦେଖ, ମୁଁ ତ ସବୁବେଳେ ଚେଷ୍ଟା କରୁଛି ଗୋଟେ ଗୋଟେ ଭିଡ଼ିଓ କରିବା ପାଇଁ ତୁମମାନଙ୍କ ପାଇଁ। କିଛି ପିଲାଙ୍କର ରିକ୍ୱେଷ୍ଟ ହେଉଛି, ସେମାନଙ୍କ ପାଇଁ କରୁଛି। ମୋତେ କମେଣ୍ଟ ଦିଅନ୍ତି, କିନ୍ତୁ କିଛି ପିଲା କହୁଛନ୍ତି, ଟ୍ୟୁସନ୍ ପିଲା, କୋଚିଂ ପିଲା କହୁଛନ୍ତି। କିନ୍ତୁ ଯେଉଁମାନେ ପ୍ଲିଜ୍, ଯେଉଁମାନେ ଭିଡ଼ିଓ ମୋର ଦେଖୁଛ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛ, ବୁଝିପାରୁଛ, ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ତ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ ଲେଖ ଯେ କ'ଣ ସୁବିଧା ଅସୁବିଧା। ଆଇଦର ଯଦି ବୁଝି ବି ପାରିଲ, "Yes sir, understood, thank you sir," ଯାହା ବି କର ଲେଖ। ଯଦି ବୁଝି ବି ନ ପାରିଲ, "Sir, this is not good" ବା "I can't understand", ତୁମେ ଯାହା ବି ଲେଖ, ନେଗେଟିଭ୍ ଲେଖ କି ପଜିଟିଭ୍ ଲେଖ, କିନ୍ତୁ କିଛି ଲେଖିବା ଦରକାର। କାହିଁକି ନା ତୁମ ନେଗେଟିଭ୍ଟା ହିଁ ମୋତେ ଆହୁରି ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବ, ଆଉ ତୁମ ପଜିଟିଭ୍ଟା ପାଇଁ ମୋତେ ବି ଏନର୍ଜି ଦେବ ଆଉ ଏକ୍ସଟ୍ରା ଭିଡ଼ିଓ କରିବା ପାଇଁ। ଦୁଇଟାକୁ ମୋତେ ସପୋର୍ଟ କରିବା ଦରକାର। ତ ମୁଁ ପଜିଟିଭ୍ ନେଗେଟିଭ୍ ଯାହା ବି କରୁଛ କର, କିଛି ପ୍ଲିଜ୍ ଲେଖ। ଆଉ ଯଦି ଭଲ ବି ଲାଗିଲା, ତାହେଲେ ନିଶ୍ଚିତ ଭାବରେ ନେକ୍ସଟ ଭିଡ଼ିଓ ପାଇବା ପାଇଁ ତୁମେ ସବସ୍କ୍ରାଇବ୍ କର। ଆଉ ତୁମର ଯେଉଁ କ୍ଲାସ୍ରେ ପାଠ ପଢ଼ୁଛ ପିଲାମାନେ, ତୁମେ ଦେଖ, ଯେଉଁ ଧର 10th class ପଢ଼ୁଛ ବା ଯେଉଁ ପ୍ୟାରେଣ୍ଟସ୍ ଦେଖୁଛନ୍ତି, ଆପଣମାନେ ଯିଏ ଦେଖୁଛନ୍ତି ଯେଉଁ ଭିଡ଼ିଓ, ତାର ପିଲାମାନଙ୍କୁ ନିଶ୍ଚୟ ଦେଖିବାକୁ ଦିଅନ୍ତୁ। ମୋ ଭିଡ଼ିଓ ନିଶ୍ଚୟ ସେ ବୁଝିପାରିବେ। ଆଉ ଯଦି ଡାଉଟ୍ ଅଛି, ନିଶ୍ଚିତ ଭାବରେ ଆପଣ ଲେଖିକି ଦିଅନ୍ତୁ ଏ ଡାଉଟ୍। ମୋ ହ୍ୱାଟ୍ସଆପ୍ ନମ୍ବର ନିଅନ୍ତୁ, 7008154609। ହ୍ୱାଟ୍ସଆପ୍ରେ ଲେଖିକି ପଠାଅ, ସେଇ ଡାଉଟ୍ଟା ଟିକେ କ୍ଲିୟର କରିଦିଅ, ମୁଁ ୟୁଟ୍ୟୁବ୍ରେ ଦେଖିଥିଲି। ତ ୟୁଟ୍ୟୁବ୍ରେ ଆପଣଙ୍କର ସବସ୍କ୍ରାଇବ୍ କରିବେ, ହେଲା। ତ ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିକି ମୋତେ ସାଙ୍ଗେ ସାଙ୍ଗେ ତାର ଗୋଟେ ୟୁଟ୍ୟୁବ୍ରେ ହିଁ ଆପଣ ହ୍ୱାଟ୍ସଆପ୍ ପଠାଇବେ, କିନ୍ତୁ ୟୁଟ୍ୟୁବ୍ରେ ହିଁ ତାର ସ୍କ୍ରିନସଟ୍ ପଠାଇ ମୁଁ ୟୁଟ୍ୟୁବ୍ରେ ଆପଣଙ୍କୁ ପଠାଇଥିଲି। କମେଣ୍ଟ ଲେଖି ପଠାଇଲେ ମୋତେ, ମୁଁ ଆପଣଙ୍କୁ ସଲ୍ଭ କରିବି। କାହିଁକିନା ମୁଁ ଗୋଟେ ପିଲା ୟୁଟ୍ୟୁବ୍ ଦେଖୁଛି, ତ ତାହେଲେ ମୁଁ ଜାଣିବି କେମିତି ସେ ମୋତେ ଦେଖିଲ କି ନାହିଁ? ତ ସେଥିପାଇଁ ୟୁଟ୍ୟୁବ୍ରେ ହିଁ କମେଣ୍ଟ ଲେଖ ବା ୟୁଟ୍ୟୁବ୍ରେ ହିଁ ଡାଉଟ୍ଟା କ୍ଲିୟର କର। ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ ଦେଇପାରିବ ଯେ ମୁଁ ଆଥରେ କିଏ କରିଛି, କିଏ କରିବ। ମୁଁ ତ ୟୁଟ୍ୟୁବ୍ ସବୁ ଦେଖୁଛି, ୟୁଟ୍ୟୁବ୍ରେ ସବୁ କମେଣ୍ଟ ଆରାମସେ ପଢ଼ୁଛି, କିଛି ବ୍ୟସ୍ତ ଦରକାର ନାହିଁ। ବେଟର୍ ହେବ ତୁମେ ୟୁଟ୍ୟୁବ୍ରେ ତୁମେ ଡାଉଟ୍ ଯାହା ଅଛି ଲେଖିକି ପଠାଅ, କେଉଁ କ୍ଲାସ୍ର କ'ଣ topic. Okay, thank you, have a nice day. ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ ଆଉ ବେଲ୍ ବଟନ୍କୁ ଦବାଇବ ଅଲ୍।